So hey guys, good morning, welcome back to my channel Sudesh Vlogs. ତ ଏବେ ହେଇଛି ଟାଇମ୍ 7:28, 7:28 ହେଇଛି। ତ 7:28ରେ ମୁଁ ଏବେ ଆସିଛି କେଉଁଠି? ୟମା ଟର୍କ ମୋଟର୍ସଟା, ଯେଉଁଟା ଆମର ପାହାଳ ପାଖ ସୋରୁମ୍। ଦେଖିପାରୁଥିବେ, ପାହାଳର ମିଠା ଦୋକାନ ଗୁଡ଼ା ସବୁ ଯାକ ଅଛି ଏଠି। ଆଉ ଏଇଠୁ ହିଁ ଗାଡ଼ି ନେଇଥିଲି। ତ ଗାଡ଼ି କିଣିଲା ଦିନରୁ ଭାଇମାନେ ସମସ୍ତେ ବହୁତ ରିକ୍ୱେଷ୍ଟ କରିଥିଲେ ଯେ ଯିବା ବୋଲି, ରାଇଡ଼୍ରେ ଗୋଟେ ଯିବା ବୋଲି। ତ ଗାଡ଼ି ଆଜି ରାଇଡ଼୍ରେ ଚାରି ପାଞ୍ଚଟା ଗାଡ଼ି ଆସିଛି। ଏଇଟା ଆମର ଭର୍ସନ୍, ଆମର ଏଇଗୁଟା R15M, R15। ଏଇଟା ଭର୍ସନ୍ ୱାନ୍ଟା, ଟୁଟା ବୋଧେ ଏଇଟା ଭର୍ସନ୍ ୱାନ୍ଟା। ବହୁତ ଦିନ ପରେ ଭର୍ସନ୍ ୱାନ୍ ଦେଖିଲି। ଭର୍ସନ୍ ୱାନ୍ କେଉଁଠି ଏମିତିରେ ୟୁଜୁଆଲି ଆପଣ ଦେଖିବାକୁ ପାଇବେନି। ଭର୍ସନ୍ ଟୁ ଠାରୁ ଆମେ ଯେତେବେଳେ ଆମ ଜେନେରେସନ୍ ଦେଖିଲୁ, ସେତେବେଳେ ଭର୍ସନ୍ ଟୁ ଠାରୁ ଦେଖିଲୁ। ତ ଏଇଟା ହେଉଛି R15ର ଟପ୍ ମଡ଼େଲ୍, ସବୁଠାରୁ ବହୁତ ଲିମିଟେଡ଼ ଏଡ଼ିସନ୍ ମଡ଼େଲଟା, ମନଷ୍ଟର ଏନର୍ଜି ମଡ଼େଲଟା, ଯେଉଁଟାକି R15M ହେଉଛି ୟୁଜୁଆଲି ଯେତିକି ଯାକ ସବୁ ଆଭେଲେବୁଲ୍ ଥାଏ, ତା ଉପରେ ସବୁଠୁ ଟପ୍ ମଡ଼େଲ୍ R15M, ତା ଉପରେ ମନଷ୍ଟରଟା। କିନ୍ତୁ କାରଣ ସେମ୍ BHP ରହିବ, 155 cc bike ରହିବ, କିନ୍ତୁ ଏଥିରେ କ'ଣ ଆପଣଙ୍କୁ ଆଡ଼ଭାଣ୍ଟେଜ୍ ମିଳୁଛି ନା, ଖାଲି ୟାର କଲର୍ଟା। ଆଉ ପ୍ରତିଟି ସୋରୁମ୍କୁ ଫିଟିଲା ବେଳେ ଗୋଟାଏ ଗୋଟାଏ ଲେଖା ପିସ୍ ଦିଆହେଇଥିବ। ସେଇଟା ସେଲ୍ ଆଉଟ୍ ହେଇସାରିଲା ପରେ ତାଙ୍କୁ ଆଉ ପିସ୍ ଦିଆହେବନି। ତେଣୁ ଏଇଟା ବହୁତ ଲିମିଟେଡ଼ ଏଡ଼ିସନ୍ ଗାଡ଼ି। ଆଉ ଗୋଟେ ଅଛି R15ର ଏମ୍ଟା, ମିରର ଫିରର ପୁରା ଖୋଲା ଯାଇଛି। ଏଇଟା ପ୍ରିୟ ଭାଇର R15ଟା। ତ ଦେଖିବା, ଭିଡ଼ିଓ ଆଗକୁ ବଢ଼ିଲେ ଆଉ କେତେ କେତେ ଜଣ ରାଇଡ଼ର ଆଉଛନ୍ତି, ସବୁ ଯାକ ଦେଖାହେବ। ଆମ ଗୋପ୍ରୋ ପୁରା ରେଡ଼ି। ଆପଣମାନେ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେ ଆମର ଯେଉଁଟା ଫିଲ୍ମଟା ଲାଗିଥିଲା ଭାଇଜର ଉପରେ, ସେଇଟା ତ କାଲି ରାତିରେ ବନଦୁର୍ଗାରୁ ଆସିଛି ଭାଇଜରଟା, ଯେଉଁଟା ଭାଇଜରଟା ଆପଣମାନେ ଦେଖୁଥିଲେ ଯେ ସ୍କ୍ରାଚ୍ ହେଇଯାଇଥିଲା। ଏଇଠି ହେଲମେଟଟା ପଡ଼ି ସ୍କ୍ରାଚ୍ ହେଇଯାଇଥିଲା। ଏଇଟା ଫାଇନାଲି ବାହାର କରିଦେବା। ଆଉ ରେଡ଼ି, କ୍ଲିନ୍ ହେଲା, ଟୋଟାଲି ଉଠା ହେଲା, ଗୋପ୍ରୋ ରେଡ଼ି, ଗ୍ଲୋଭ୍ସ ଫ୍ଲୋଭ୍ସ ପୁରା ରେଡ଼ି, ଖାଲି ରାଇଡ଼କୁ ବାହାରିବା। ଚାଲ, ଓକେ। ତ ଏବେ ହେଇଗଲା ଟାଇମ୍ ପାଖାପାଖି 7:51। 15 ମିନିଟ୍ରେ ରାଇଡ଼୍ ଷ୍ଟାର୍ଟ ହେବ ଅଇଁଛା। ତ ପ୍ରଥମେ ଯାହା ଫର୍ମାଲିଟି ଅଛି, ପ୍ରଥମେ ପୋଷ୍ଟର ଫୋଷ୍ଟର ଧରିକି ଫଟୋ ଫଟୋ ପୁରା ଉଠା ହେଇଯିବ ଯେ ରାଇଡ଼୍ ଷ୍ଟାର୍ଟ ହେଲା ବୋଲି। ତ ଗୋଟେ ବଢ଼ିଆ ମଡ଼ିଫିକେସନ୍ ହେଇଛି ଗୋଟେ ଗାଡ଼ିରେ, ସୁନ୍ଦର ପୁରା କ୍ରାସ୍ ଗାର୍ଡ଼ ଲାଗିଛି, ତାପରେ ର୍ୟାପ୍ ଫ୍ୟାପ୍ ହେଇଛି, USD ଫୋର୍କ ସସ୍ପେନ୍ସନ୍ରେ କିଛି କାମ ହେଇଛି, ପୁଣି ଭଲ ହେଇଛି। ଆଉ ଏଇଟା କ'ଣ? ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାଇକି ଦେଖିବେ। ମସ୍ତ ଦେଖାଯାଉଛି। ଆଉ ଆଜି ରାଇଡ଼୍ରେ ପୁରା ବହି ଗୁଣ୍ଡ ହେବ ତାହେଲେ। ଆଉ ଓ ବହୁତ ଆଗ୍ରେସିଭ୍ ଲୁକ୍ ଅଛି, ଭଲ ଅଛି। ଯଦି ଏ ଗାଡ଼ି ଯଦି ଭଲ ଲାଗିଥିବ, ଡେଫିନେଟଲି ଲାଇକ୍ ଗୋଟାଏ କରିବେ କି କମେଣ୍ଟ ସେକ୍ସନରେ କହିବେ ଯେ ଆପଣମାନଙ୍କୁ ଏ ଗାଡ଼ିର କେଉଁ ପାର୍ଟରେ ଭଲ ଲାଗୁଛି। ବାକି ଆମର ତ ଥୁଆ ହେଇଛି। ଆଉ ଆମ ଗାଡ଼ି ଆଗରେ ନୀଳଚକ୍ର ଚିହ୍ନ ଠାକୁରଙ୍କର। ଆମ ଗାଡ଼ି ଦୂରରୁ ଜାଣି ହେଇଯିବ ଯେ ଗାଡ଼ି ଥୁଆ ହେଇଛି। ଆଉ ସେଠି ଗୋଟେ ମନଷ୍ଟର ଏଡ଼ିସନ୍, ରେୟାର ଏଡ଼ିସନ୍, Yamaha torque motors. ତ ଆମର ଏବେ ଜାହାନିଆ ଗୋଟେ ଜାଗା ଅଛି, ପ୍ଲେସ୍, ଯେଉଁଟାକି ଏଠି 75 କିଲୋମିଟର ପାଖାପାଖି ହେବ। ତ 75 କିଲୋମିଟର ଯେଉଁଟା ପାଖାପାଖି ହେବ, ସେଠି ଗୋଟେ ରାଇଡ଼ ଏବେ ହେବ। ତ 75 ପାଖାପାଖି 150 କିଲୋମିଟର ପାଖାପାଖି ହେବ। ତ ଦେଖିବା, ରାଇଡ଼ରେ ମଜା ଆସିବ, କାରଣ ଏତେ ସବୁ ବାଇକ୍ ଅଛି। ଡେଫିନେଟଲି ମଜା ଆସିବ। ଡେଫିନେଟଲି ଆପଣମାନେ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ପାଇବେ, ଭଲ କଣ୍ଟେଣ୍ଟ ଗୋଟେ। ଆଉ ସେ ପର୍ଯ୍ୟନ୍ତ ଚ୍ୟାନେଲରେ ବନି ରୁହନ୍ତୁ, ମଜା କରନ୍ତୁ। ତ ଡାଇରେକ୍ଟ ଦେଖାଯିବା, ଆମର ଗୋପ୍ରୋ ଉପରେ ଦେଖାହେବା। ଚାଲନ୍ତୁ, ବାଏ ବାଏ। ତ ରାଇଡ଼ରେ ଆମର ଏବେ R15 V3 ଗୋଟେ ଯାଉଛି। ତ ଏଇଟା ଆମର V3Sଟା R15ର। ତାପରେ ଏଇଟା ଆମର ଯାଉଛି। ମୋ ଗାଡ଼ି କ'ଣ କହୁଛି? R15M ଯେତିକି ଗାଡ଼ି ଦେଖେଇଥିଲି, ପୁରା ସେତିକି ଆଜି ଯାଉଛି। ଆଉ ଚାଲନ୍ତୁ, ଷ୍ଟାର୍ଟ କରିବା ରାଇଡ଼। ଚାଲ, ରେଡ଼ି। ଏବେ ଯିବା କୋଉଠିକି? ଜାହାନିଆ। ଗ୍ରୁପରେ ଏବେ ଲିଡ୍ କରିବେ ଆମର ଭାଇ, ଯିଏକି ହେଉଛି ପ୍ରିୟ ଭାଇ। ଆପଣମାନେ ଏନ୍ଜୟ କରିବେ, I Hope ଆପଣମାନେ ଡେଫିନେଟଲି ଏନ୍ଜୟ କରିବେ। ତ ଚାଲନ୍ତୁ, ଧୀରେ ଧୀରେ କିରି ଯିବା। ସେଇ ପ୍ରଭୁ ଜଗନ୍ନାଥଙ୍କର ନାଁ ନେଇକିରି ଆଜି ରାଇଡ୍ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ହେଇଛି ଏବେ ପାଖାପାଖି 8ଟା 1। ତ 8ଟା 1ରେ ରାଇଡ୍ ଷ୍ଟାର୍ଟ ହେଇଛି। କହୁଛନ୍ତି ଯେ 12ଟା ବେଳ ପାଖାପାଖି ପଳେଇ ଆସିବା ବୋଲି। ତ ସକାଳ 8ଟା ବେଳେ ଭୁବନେଶ୍ୱରର ନଜାରାଟା କିଛି ଏମିତିକା ଆପଣମାନେ ଦେଖିପାରିବେ, ଯେଉଁଟାକି କୁହୁଡ଼ି, ହାଲକା ହାଲକା କୁହୁଡ଼ି ଅଛି, ତା ସହିତ ସଣ୍ଡେର ସକାଳ। ତା ଆଗରୁ ଯେତେବେଳେ ଯାକ ଆପଣଙ୍କ ପାଖରେ ଟେନସନ୍ ଥିବ, ରବିବାର ଦିନ ଗୋଟାଏ ଦିନର ଟେନସନ୍ ହାଲକା କଲେ ଆପଣମାନେ, ରାଇଡ୍ ଗୋଟେ ଏମିତିଆ ଜିନିଷ ଯେଉଁଟାକି ଆପଣମାନେ ରାଇଡ଼୍ରେ ମାନେ ଆପଣମାନେ ନିଜେ ନିଜକୁ ଏକ୍ସପ୍ଲୋର କରିବାକୁ ଟିକେ ସମୟ ପାଇବେ। ତ ରାଇଡ୍ କଲାବେଳେ ଆପଣଙ୍କ ମୁଣ୍ଡରେ ଖାଲି ଗୋଟିଏ ଜିନିଷ ଆସୁଥିବ ଯେ କେମିତି ମୋ ଲାଇଫ୍ରେ ଆଗକୁ ବଢ଼ିବି, କେମିତି କ'ଣ କଲେ ମୁଁ ମୋ ଲାଇଫ୍କୁ ବେଟର୍ କରିପାରିବି, ମୋ ବାପା ମା ଭଲରେ ରହିପାରିବେ, ଫ୍ୟାମିଲି ଭଲରେ ଚଳିପାରିବେ। ତେଣୁ ଏ ଜିନିଷ ରାଇଡ଼୍ କଲାବେଳେ ସବୁବେଳେ ମୁଣ୍ଡରେ ଆସେ। ଆପଣମାନଙ୍କୁ ବି କହୁଛି, ଯଦି ଆପଣମାନେ କିଛି ଆଗକୁ ଭାବି ପାରୁନାହାନ୍ତି, ତ ମାସକୁ ଥରୁଟାଏ ହଉ ଆପଣମାନେ ଗାଡ଼ି ଧରି ବାହାରି ଯାଆନ୍ତୁ। ପ୍ରଥମେ ବାହାରି ଯାଆନ୍ତୁ ନା, ମଜା ତାପରେ ଜାଣିବେ। ବାହାରି ଗଲା ପରେ ଆପଣମାନେ ଦେଖିବାକୁ ପାଇବେ ଯେ ନିଜକୁ ନିଜେ ଏକ୍ସପ୍ଲୋର କରିବେ, ଆପଣ କ'ଣ କରିପାରିବେ ଜୀବନରେ ଅଲଗା ଲୋକଙ୍କଠୁ, ଆପଣଙ୍କର ଇଚ୍ଛା କ'ଣ, ଆପଣ କ'ଣ ଅଲଗା କରିପାରିବେ, ସେ ଜିନିଷ ଆପଣମାନେ ଜାଣିପାରିବେ। ଡେଫିନେଟଲି ଆପଣମାନଙ୍କୁ ଖୁସି ଦେବ। ଆନନ୍ଦର ସହିତ ଆପଣମାନେ ଆପଣଙ୍କର ଜୀବନ ଅତିବାହିତ କରିପାରିବେ।
ଭାସିଗଲା ସେଇଠୁ।
ତ ଆମେ ଏବେ ଗୋଟେ ଡାଇଭର୍ସନ୍, ସ୍ମଲ୍ ଡାଇଭର୍ସନ୍ ଗୋଟେ ନେଇଛୁ। ଶୀତ ସକାଳରେ ଆପଣମାନେ ଦେଖିପାରୁଥିବେ, ପୁରୀ ଆଉ 103 କିଲୋମିଟର, କୋଣାର୍କ 71 କିଲୋମିଟର। ଓକେ, ତ ଆମେ ଏବେ ପୁରୀର ଏନ୍ଏଚ୍ରେ ଯାଉଛୁ। ପୂଜା କ'ଣ ରକେଟ କରି ଉଡ଼ଉଛନ୍ତି କେଜାଣି। ଶୀତ ଟିକେ ଛଡ଼ଉଛନ୍ତି ଆଉ ଟିକେ ଗରମ ହେଉଛନ୍ତି। ଟିକେ ଲେଟ୍ ହେଇଗଲା ପରେ ଚାଲିଲେ ସମସ୍ତେ, ଆଉ ଟିକେ ରାଇଡ୍ ଟିକେ କଣ୍ଟିନ୍ୟୁ ହେଲା ପରେ ସମସ୍ତେ ଡିସିପ୍ଲିନରେ ଯିବେ। ତ ଭାଇଙ୍କର ଗାଡ଼ିଟା ପୁରା ୟେଲୋ ବ୍ଲୁ ପୁରା ହେଇକିରି ଝାକାସ ଦେଖାଯାଉଛି। ଆଉ କ'ଣ ଗୋଟେ ସିଗ୍ନେଚର ମାଇଲେ। Breakfast, Krishna and Sweets, South Indians. ତ ମାନେ 8ଟା 5ରେ ରାଇଡ୍ ଷ୍ଟାର୍ଟ ହେଲା, 8ଟା 5ରେ ରାଇଡ୍ ଷ୍ଟାର୍ଟ ହେଲା, 8ଟା 10ରେ ଯେମିତି ଦେଖିପାରୁଥିବେ, 8ଟା 10 ଇଞ୍ଚ ଅଛି। ଭାଇ ଆମ ନେଇ ଆଇଲେ କ୍ରିଷ୍ଣା ସୁଇଟ୍ସ ଆଣ୍ଡ ସାଉଥ୍ ଇଣ୍ଡିଆନ୍ ହୋଟେଲକୁ। ତ ଏଇଠି ଖିଆପିଆ ଚାଲିବ। ଇଏ ହଉ। ଭାଇ, ତମ ନାଁଟା କ'ଣ କହିଲ? ନାଁଟା ଭୁଲିଗଲି। ସିଦ୍ଧାର୍ଥ ଭାଇ ରେଡି ଆଉ ହେଲା। ପୁରା ଏଇଠି ରାଇଡ୍ କରାହବ, ଏଇଠି ଖିଆ ହବ।
ଡଲଫିନ୍ ଦିଟା ଧରିକି ଆଣିକି ପକେଟ ଭିତରେ ପୁରେଇବୁ।
ବାସ୍ ବାସ୍ ବାସ୍, ଡଲଫିନ୍ ଚାଷ ହବ ଆଜି। କ୍ରିଷ୍ଣା ସାଉଥ୍ ଆଣ୍ଡ ଇଣ୍ଡିଆନ୍ସ। ଦେଖିବା ଟେଷ୍ଟଟା, ଦେଖିବା କେମିତି କ'ଣ ଲାଗୁଛି, ରିଭ୍ୟୁଟା କହୁଛି। ଖାଇବା ଏବେ ଆସିଗଲା କ୍ରିଷ୍ଣା ସାଉଥ୍ ଆଣ୍ଡ ହୋଟେଲ। ଦେଇଛନ୍ତି ଚଟଣିଟା ଗୋଟେ, ରାଇତା ଗୋଟେ, ଆଉ ଇଏ ଦେଇଛନ୍ତି ଆଉ ସମ୍ବର ଏଇଟା। ଟେଷ୍ଟଟା ଦେଖିବା କେମିତି କ'ଣ ଲାଗୁଛି। ଦୋସା ଖାଇଲା ଏମିତି ଫଟେଇ ଦେବେ, ଗୋଟେ ଦେଲେ ଆ ଦେହରୁ ପୁର ବାହାର କରିବେ। ତାପରେ ଏମିତି କିନା କରିକିନା ଚଟଣି ଫଟଣି ବୁଡ଼େଇକି ଘାଣ୍ଟି ଦେବେ ଆଉ। ଭଲ ଅଛି। ତରକାରୀଟା ବି ଭଲ ଅଛି। ଟମାଟର ଚଟଣିଟା ନା କ'ଣଟା, ମିଠା ଖଟା ମିଠା ଚଟଣିଟା, ଆଉ ସେଇଟା ବି ବଢ଼ିଆ ଅଛି। ଓଭରାଲି ସବୁ ଭଲ ଅଛି। ଆପଣଙ୍କୁ ଗାଡ଼ି କ୍ୟାମେରା ଉପରେ ବସିକି ଆକ୍ଚୁଆଲି ରିଭ୍ୟୁଟା କହୁଛି। ଜିନିଷ ଅଲଗା ପ୍ରକାର। ଭାଇ, ଇଏ ଆସି କ'ଣ ପହଞ୍ଚିଲା? ସନ୍ଦେଶ ଆଉ କ'ଣଟା ମିଠା, ଦୁଇଟାକ ସନ୍ଦେଶ। ଆଉ ଏଇଟା କାଲି ଅମାର ଟର୍କ ମୋଟର୍ସ ପାହାଡ଼ ପାଖ ସୋରୁମ୍ରେ ଏ ଜିନିଷ ଖାଲି ଆଭେଲେବୁଲ୍। ତ ଆପଣମାନେ ଜାନୁଆରୀ 26ରେ ଆଉ ଗୋଟେ ରାଇଡ଼ ଅଛି ବା, ଜାନୁଆରୀ 26ରେ ଆସନ୍ତୁ, ଏମିତି ଅମେଜିଂ ଜିନିଷ ଏକ୍ସପ୍ଲୋର କରିବାକୁ ତାଙ୍କ ସହିତ ଯାଇପାରିବେ। ଆଉ ଗଲା ରାସ୍ତାରେ ଆଉ ପ୍ରିୟ ଭାଇ ଆମର ବହୁତ ବଢ଼ିଆ, ତାଙ୍କର ଖାଇବା ପିଇବା ବନ୍ଦୋବସ୍ତ ସେ ତାଙ୍କର ସବୁ କରନ୍ତି। ଆଉ ଚାଲ, ଗାଡ଼ି ଉପରେ ଡାଇରେକ୍ଟ କଥାବାର୍ତ୍ତା ହେବା। ମସ୍ତ ଅଛି ସନ୍ଦେଶ। ମୁଁ ପ୍ରଥମ ଥର ପାଇଁ ଖାଇଲି ଭାଇ ସନ୍ଦେଶ।
ନାଇଁ, ଦେଖ, ଟ୍ରାଏ କର। ସେମାନେ ଯଦି ସେଦିନ ଆସିପାରିବେ।
ହଁ, ଓକେ, ରେଡ଼ି।
ଆମ ଭାଇ ଆଲୋ।
ମାନେ ଖିଆପିଆ ଏବେ କମ୍ପ୍ଲିଟ୍। ଏବେ ଚାଲିଲୁ ଆମେ ରାଇଡ଼୍ରେ। ତ ଏବେ ହେଇଛି 8:32, 8:10ରୁ 8:32 ହେଇଗଲା ପୁରା। ଖିଆପିଆ ଟିକେ। ଆଉ ବାରମ୍ବାର ଆପଣମାନେ ଯଦି, ବାରମ୍ବାର ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଟର୍କ ମୋଟର୍ସ ୟମାହା ତରଫରୁ ରାଇଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ପୁରା ମସ୍ତ ଆପଣମାନଙ୍କୁ ଫ୍ୟାସିଲିଟି ମିଳିବ। ଗୋଟେ ନିଜର ଭାଇଚାରା ଭଳିଆ ଲାଗିବ ୟମାହାର ଯେଉଁ ସର୍କମଷ୍ଟାନ୍ସଟା। ମୁଁ ୟମାହାର ରାଇଡ଼୍ କରୁଛି ବୋଲି ସେ କଥା ମୁଁ କହୁନି, ଆପଣମାନେ ଆସିକି ଦେଖନ୍ତୁ। ପୁରା ଥଣ୍ଡା ଫଣ୍ଡା ଠାରୁ ଆରମ୍ଭ କରି ଚା ସବୁ ଅଫର୍ କରାହେବ ଆପଣମାନଙ୍କୁ। ପ୍ରତିଟି 10 ମିନିଟ୍କୁ ଥରେ ଅଫର୍ କରାହେଉଛି। ତ ଆପଣମାନେ ଆସିଲେ ଆପଣମାନଙ୍କୁ ଜଣାପଡ଼ିବ ଯେ ଆକ୍ଚୁଆଲି ଗୋଟେ ନିଜ ଘର ଲୋକଙ୍କ ଭଳିଆ, ନିଜ ସାଙ୍ଗସାଥିଙ୍କ ଭଳିଆ ଯେମିତି ରାଇଡ଼୍ କଲେ ଯେମିତି ମଜା ଲାଗେ, ସେଇ ଫ୍ୟାସିଲିଟିଟା ଆପଣମାନଙ୍କୁ ଏଇଠି ମିଳିବ। ତ ଏଇଠି ତ ସବୁ ଷ୍ଟାଫ୍ ମାନେ ବହୁତ ମିସିଂ, ବହୁତ ଇଏ, କାରଣ ଭୁବନେଶ୍ୱର ଏତେ ସୋରୁମ୍ ଥାଇକିରି ବି ଆମର ଟର୍କ ମୋଟର୍ସ ୟମାହା ତରଫରୁ ହିଁ କେବଳ ହେଉଛି, ପାହାଡ଼ ପାଖ ଯେଉଁ ସୋରୁମ୍। ତ ଯଦି କହିବାକୁ ଯିବା ସେ କ୍ରିଷ୍ଣା ହୋଟେଲ ଫୁଡ଼୍ ରିଭ୍ୟୁ ହିସାବରେ, ଆଉ ଫୁଡ଼୍ ରିଭ୍ୟୁଟା ଦୋସାକୁ ମୁଁ ରେଟିଂ ଦେବି 10ରୁ 6-7 ଆପ୍ରୋକ୍ସିମେଟଲି। ଦୋସାଟା ମୋତେ ଆଭରେଜ୍ ଟିକେ ଲାଗିଲା, କିନ୍ତୁ ସନ୍ଦେଶ ତାଙ୍କର ଯେଉଁ ମିଠାଟା ଯେଉଁ ଦେଲେ ସୁଇଟ୍ ଡିସ୍ ପଛରେ, ଓ ମାଇ ଗଡ଼୍, କ'ଣ ବି ଆଉ କହିବି, ମାନେ ତୁଳନା ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସନ୍ଦେଶ ଖାଇଲି, ଯେଉଁଟାକି ଆମର ଛେନାପୋଡ଼ ଯେଉଁଟା ସଫ୍ଟ ଥାଏ, ସେଇଟା ସେମିତିଆ ସଫ୍ଟ ନଥିଲା, ଟାଣ ଥିଲା, କିନ୍ତୁ ମଜା ଲାଗୁଥିଲା ଖାଇବା ପାଇଁ। ମିଠା ପୁରା ଭରିକି ଥିଲା। ଯେଉଁମାନେ ମିଠା ଖାଉନାହାନ୍ତି, ଆଭଏଡ଼ କରୁଛନ୍ତି, ସେମାନେ ଖାଇବାଟା ଉଚିତ ନୁହେଁ, କାରଣ ବହୁତ ମିଠା। ଯେଉଁମାନଙ୍କୁ ମିଠା ଭଲ ଲାଗେ ସେମାନେ ଖାଆନ୍ତୁ, ମଜା ଲାଗିବ। ଆଉ ଆପଣମାନେ ଆସିକିରି ବି କ୍ରିଷ୍ଣା ହୋଟେଲରେ ଟ୍ରାଏ କରନ୍ତୁ। ଆଉ ଯିଏ ବି ଟ୍ରାଏ କରିଛନ୍ତି, ସେମାନେ କମେଣ୍ଟ ସେକ୍ସନରେ କୁହନ୍ତୁ ଯେ ଆପଣମାନଙ୍କୁ କେମିତି କ'ଣ ଲାଗେ ଖାଇବାଟା ତାଙ୍କର। ନିଶ୍ଚିତ ଭାବେ ଆପଣଙ୍କର କମେଣ୍ଟକୁ ଆମେ ଅପେକ୍ଷା କରି ଅଛୁ, ଆପଣମାନେ କମେଣ୍ଟ କରିପାରିବେ। ଚାଲନ୍ତୁ, ବହୁତ ବଢ଼ିଆ ଡିସିପ୍ଲିନରେ ରାଇଡ଼୍ ହେଉଛି, ଦେଖିପାରୁଥିବେ 34-40 ସ୍ପିଡ଼ ଭିତରେ ପୁରା ରାଇଡ଼୍ ଚାଲିଛି, ମସ୍ତ ପୁରା। ସମସ୍ତେ ରୁଲ୍ ରେଗୁଲେସନ୍ ମାନିକି ଚାଲୁଛନ୍ତି। ପାଖାପାଖି 8-9ଟା ବାଇକ୍ ଅଛି ଆସିଛି ଆଜି ରାଇଡ଼୍ରେ। ତ ସିନେମାଟିକ୍ ସଟ୍ ଆପଣମାନେ ତ ପ୍ରଥମରୁ ଦେଖିଦେଇଥିବେ, ଭଲ ଲୋକେସନ୍ ଆସିଲେ ଆପଣମାନଙ୍କୁ ଦେଖି ଯେମିତି ହେଲେ ଦେଖେଇବି। ଚାଲନ୍ତୁ, କି ସୁନ୍ଦର ଦୃଶ୍ୟ ଭାଇମାନେ! ସକାଳୁ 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 ଯେଉଁ ସୂର୍ଯ୍ୟ କିରଣ ପଡ଼ୁଛି, ତା ଦେହରେ ଏଇ ଯେଉଁ ମସ୍ତ ରାଇଡ଼୍ଟା ହେଉଛି, ଦେହରେ ଚାର୍ମ ଆଣୁଛି, ଚାର୍ମ।
ଟଣ ଟଣ ତାର ଦୁଇ ଆଖି ସୁରିଲା ସୁରିଲା।
ଆରେ ଏଇ ଆଖିକୁ ତା ଦୁଇ ଆଖି ଝୁରିଲା ଝୁରିଲା।
ତା ଓଠରେ ହସ ହେଇ ହସେ ମୋ ଦୁନିଆ।
ଆରେ ମୋ ମନରେ ଭରିଦେଲା ଅସୁମାରୀ ଆଶା।
ମନରେ ଭରିଦେଲା ଅସୁମାରୀ ଆଶା। ବର୍ଷା ବର୍ଷା।
ବର୍ଷା ବର୍ଷା ମାଇ ଲଭ୍ ବର୍ଷା, ଆକାଶର ବର୍ଷା ନା ତାର ବର୍ଷା। ସୁନ୍ଦର, ଆহ, ବଢ଼ିଆ ଦେଖାଯାଉଛି। ଆଉ ରେଡି ରେଡି। ଆଉ ଛୁଆ ଆଉ ଭ୍ୟାନ୍ ଭିତରୁ ବାହାର କରିକିରି ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ କଲେ। Danger danger danger. ଦୃଶ୍ୟ ରୋମାଞ୍ଚକର ଦୃଶ୍ୟ, ରୋମାଞ୍ଚକର ଦୃଶ୍ୟ। ଓଫ, ଓ ଟିକ୍ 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 ଟିକ୍। Oh my God, oh my God, so beautiful, so elegant, just looking like a wow.
So beautiful, so elegant, just looking like a wow.
କ'ଣ ଭାଇ ଫିଲିଙ୍ଗସ୍, ଅଲ୍ଟିମେଟ୍ ଫିଲିଙ୍ଗସ୍ ଭାଇ, ଅଲ୍ଟିମେଟ୍। ସେଥିରେ ସେଇଟା ପୁରା ଆକ୍ଚୁଆଲି ସେଇଟା ହେଉଛି ଭର୍ସନ୍ 1, ତାର ସକ୍ସେସ୍ ପରେ ଭର୍ସନ୍ 2 ବାହାରିଥିଲା।
R15ର। ତାପରେ ଭର୍ସନ୍ 3ଟା ଯେଉଁଟା ଆପଣମାନେ ଦେଖୁଥିଲେ ଯେ ର୍ୟାପ୍ ଫ୍ୟାପ୍ ହେଇଥିଲା, ତ ଭର୍ସନ୍ 4 ହିସାବରେ ଆମର ଏଇଟା ଟପ୍ ମଡ଼େଲ୍ R15 M।
ପଖାଳ ପାଇବା କାହିଁକି?
ସିଏ ଡିଏସ୍ର ଜ୍ୟାକେଟଟା ପିନ୍ଧୁଛନ୍ତି ତ ତାଙ୍କୁ ଲାଗୁଛି କ'ଣ କହିଲ, ମୁଁ ଟିକେ ପଡ଼ିଯାଆନ୍ତି, କିଛି ହବନି।
ଆଉ ଏଇଠି ଅଧିକା କଲେ ଭିଉ ହେଲା ଅଧିକା ଲୋକ।
ଆଉ ଏଇଠୁ 9 କିଲୋମିଟର, ତାପରେ ବାଁ ରୋଡ ମତେ ମଜା ଲାଗିଲା।
ସବୁ ଟିକେ ରେଷ୍ଟ ନେବା ନା କ'ଣ?
ସେନିକ୍ ଭ୍ୟୁ, ସେନିକ୍ ଭ୍ୟୁ।
ନା, ଏଠି ଆଡ଼େ ପଳେଇ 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 ମଜା ଲାଗିବ। କାହିଁ କହିଲୁ, ସକାଳ ସକାଳୁ କ୍ରାଉଡ୍ କମ୍ ଥିବ, ମଜା ଲାଗିବ। ବ୍ରିଜରେ ଆମର ପଳେଇବା ଆସିବ।
ଅସ୍ତରଙ୍ଗ ବଜାର, ପୀର ଜାହାନିଆ, ଏଇଠୁ ଆଉ 6 କିଲୋମିଟର। ଅସ୍ତରଙ୍ଗ ପାଖରୁ ଟିକେ ଆଗକୁ ଆସିଲେ ବଜାର ପାଖରୁ ଲେଖା ହେଇଥିବେ ଯେ ପୀର ଜାହାନିଆ ମନ୍ଦିର 6 କିଲୋମିଟର ଦୂର। ଗାଁ ଗାଉଁଲି ଇଲାକା, ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ନିଚ୍ଛକ ଲୋକ, କଥାବାର୍ତ୍ତା ହେଉଛୁ, ଲୋକମାନେ ବହୁତ କୋଅପରେଟିଭ। ଲୋକମାନେ ବତେଇ ଦେଉଛନ୍ତି ଯେ ଏଇପଟେ ଗଲେ ଭଲ, ଏଇଠି ଗଲେ ଇଏ ଭଲ ଜିନିଷ। ଓ ସୁନ୍ଦର ଦୃଶ୍ୟ। ଏ ହେ, ପୁରା ଅଫରୋଡ଼ିଂ ହେଇଗଲା ରେ, ପୁରା ଧୂଳି ଧୂଆଁ ଧୂଆଁ ପୁରା ଚାରିଆଡ଼େ ହେଇଗଲା। ଚାରିଆଡ଼େ ଅଫରୋଡ଼ିଂ। ଆମର ଗୋଟେ ପିଲା ଠିଆ ହେଇକି ଚଲେଇଲା। ଅଫରୋଡ଼ିଂ ପାଇଁ ଏ ଗାଡ଼ି ନୁହଁ, ହାଲକା ଫୁଲକା ଅଫରୋଡ଼ିଂ କରିପାରିବେ, କିନ୍ତୁ ଏତେ ଅଫରୋଡ଼ିଂ କରିପାରିବେନି। ଓ ଆଗରେ ତ ସିନେରୀ ହିଁ ସିନେରୀ ଖାଲି। ଯେଉଁ ଅଫରୋଡ଼ିଂ ଆପଣମାନେ ଦେଖୁଥିଲେ, ସେ ଅଫରୋଡ଼ିଂଟା ମାତ୍ର 3 କିଲୋମିଟର ପାଖାପାଖି ଅଛି। ତ 3 କିଲୋମିଟର ପରେ ଆପଣମାନଙ୍କୁ ଏଇଭଳିଆ ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଭାଇ ପୁରା ହସ ମାନେ ଲକ୍ଷ ଟଙ୍କା ଖୁସି ଯେଉଁ ଜିନିଷ ଭାଇ, ଯାହାର ବାଇକ୍ ପସନ୍ଦ ଭାଇ, ତାକୁ ବାଇକ୍ ଦେଖିଦେଲେ ହିଁ ଖୁସି ହେଇଯିବ ମଣିଷ। ବହୁତ ସୁନ୍ଦର। ଓ ରାସ୍ତା ପୁରା ବଢ଼ିଆକିରି କରିଛନ୍ତି। ଆଉ ଆପଣମାନେ ରାସ୍ତାର ଫିନିସିଂଟା ଆଉ କେଉଁ ଲେବୁଲର କାମ ହେଇଛି ଆପଣମାନେ ଦେଖିପାରିବେ। ମସ୍ତ। ପାଇଁ ଏ ଦୃଶ୍ୟ ଟିକେ ଦେଖି ନିଅନ୍ତୁ। ସୁନ୍ଦର। ପୁରା ସୁନ୍ଦର ହେଇଛି ପୁରା ଜାଗାଟା। ଆଉ ଓ ଆଗରେ ଦେଖିପାରୁଥିବେ ସମୁଦ୍ର ପୁରା। ABS ନାହିଁ, ABS ନାହିଁ। ତତେ ଦେଖିଲା ଦିନ ଦେଲୁ ଜାନୁ ଧାକୁଲୁ ଧାକୁଲୁ ଦିଲଟା। ପୀର ଜାହାନିଆ ନା? ପୁରା ଶାନ୍ତ ପରିବେଶ। ଫୁଲ୍ ଅନ୍ ଏନ୍ଜୟମେଣ୍ଟ। ତ ଏଇଠି ଦେଖିବେ ଲୋକ ବହୁତ କମ୍, ହାତ ଗଣତି ଲୋକ। ଏତିକି ଲୋକ ବି ହବା ଦରକାର, ଶାନ୍ତି ଶାନ୍ତିରେ ଆସି ବସିବ, ଟିକେ ବୁଲାବୁଲି କରି ଯିବ। ଅଲ୍ଟିମେଟ୍ ମଜା, ଅଲ୍ଟିମେଟ୍। ତ ସତ କଥା କହିବାକୁ ଗଲେ ବହୁତ ବହୁତ ଧନ୍ୟବାଦ ଆମର ଟର୍କ ମୋଟର୍ସ ୟମା ପାହାଳ। ଏଇଠି ଆମର ପ୍ରିୟ ଭାଇ ଅଛି, ହର୍ତ୍ତା କର୍ତ୍ତା ଆଣ୍ଡ ଦୈବ ବିଧାତା। ତ ସବୁ ସିଏ ତୁଳନା ପୁରା ସବୁ ମେଣ୍ଟେନ୍ ସିଏ କରୁଛନ୍ତି। ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣଙ୍କ ପାଖରେ ୟମାର ବାଇକ୍ ଅଛି, ଆପଣମାନେ ଯଦି ଚାହୁଁଛନ୍ତି ଯେ ହେଉଛି ରାଇଡ଼ରେ ଯୋଗଦାନ କରିବା ପାଇଁ, ତ ପାହାଳ ପାଖ ୟମା ମୋଟର୍ସରେ ଆପଣମାନେ କହିପାରିବେ। ନହେଲେ ନାହିଁ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କଲେ ମୁଁ ଆପଣମାନଙ୍କୁ ଆମର ଅଫିସିଆଲି ଗ୍ରୁପରେ ଆଡ଼୍ କରିଦେବି, ଯେଉଁଥିରେ କି ଆପଣମାନେ ମିଶିକିରି ଆମ ସହିତ ରାଇଡ଼୍ କରିବାକୁ ଯାଇପାରିବେ। ଆଉ ଥରେ ଆପଣମାନେ ଏଇ ଭାଇଚାରାର ରିଲେସନସିପ୍ ଉପରେ ମିଶିକିରି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଆଉ ଆପଣମାନେ ଗାଡ଼ି ଯେଉଁଠୁ କିଣନ୍ତୁ ପଛେ, ଥରେ ଆସିକିରି ଟର୍କ ମୋଟର୍ସ ୟମାରେ ସର୍ଭିସିଂ କରନ୍ତୁ। ସର୍ଭିସ୍ ଏକ୍ସପିରିଏନ୍ସ ଆଉ ଯେଉଁ ଲୋକମାନଙ୍କର ତାଙ୍କର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କ ବିହେଭିଅର୍ ଆପଣମାନଙ୍କ ନିଶ୍ଚିତ ମନକୁ ଛୁଇଁବ। ଆଉ ବାକି ବଢ଼ିଆ ଆଉ ଫୁଲ୍ ଅନ୍ ମଜା ଚାଲିଛି। ହଁ, ପିଲା ପୁରା ତିତର ପିତର ହେଇ ଖେଳୁଛନ୍ତି। ଆଉ ଶାନ୍ତି ଜାଗା। ଆଉ ଏବେ ଆସିଗଲା ପ୍ରିୟ ଭାଇଙ୍କ ତରଫରୁ ଥଣ୍ଡା। ସି ବିଚ୍ର ମଜା ଥଣ୍ଡା ଉପରେ।
ଆଜି ଆସିପାରେ ନେକ୍ସଟ।
କ'ଣ?
26 ଜାନୁଆରୀ ବେଳକୁ।
କ'ଣ?
ରାଇଡ୍ରେ।
ରାଇଡ଼ରେ? ହଁ, ରେଡି। ଟେଷ୍ଟ କେମିତି କ'ଣ ଭାଇ? ପୋଦିନା ନା କ'ଣ? ଏଠି ସବୁ ଯାହା ଜିନିଷ ମିଳୁଛି ଆଉ ଡେକ୍ଚି, ହଣ୍ଡା, କଡ଼େଇ, ଗ୍ୟାସ୍ ସହିତ, ଯେଉଁଟାକି ରେଣ୍ଟରେ ଆପଣ ନେଇକରି ରୋଷେଇବାସ କରିପାରିବେ। ଏମିତି ଚାରିଆଡ଼େ ପାଲ ଘେରା ହେଇକିରି ଗୋଟେ ଷ୍ଟାଇଲ୍ ହେଇଛି। ଆଉ ତା ଭିତରେ ଆପଣମାନେ ନେଇକିରି ରେଣ୍ଟ ଦେବେ, ତାର ରେଣ୍ଟ ଦେବେ ଆଉ ଆର ବି ଦେବେ। ଚିକେନ୍ ଫିକେନ୍ ସବୁ ଜିନିଷ ଏଇଠି ଅଛି ସୁବିଧା। ଫାଇନାଲି ସଇଲା, ବାହାରିଲେ ଆଉ ମଷ୍ଟରଟା ବାହାରିଲା, ତାପରେ R15M, ଏଗୁଡ଼ା ସବୁ ବାହାରିବ। V3ଟା ଯାଉଛି। ଆଉ ବାହାରିଲୁ ଆମେ କୋଉଠିକି? ଜାହାନିଆ ବିଚ୍ରୁ ଆମେ ବାହାରିଲୁ କାକଟପୁରଙ୍କ ମନ୍ଦିର, ମାଙ୍କ ମନ୍ଦିର। ଓ ଚାଙ୍ଗା ଦେଖାଯାଉଛି। ଟେଲ୍ ଟାଇଡ଼ି, ଟାୟାର ହଗର ଏଗୁଡ଼ା ସବୁ କାଟିଦେଲା ବେଳକୁ ଯେମିତି ଦେଖାଯାଉଛି ଟାୟାର ଯେମିତି ଅଲଗା ପ୍ରକାର।